ସୋନାଲି, ତମ ଷ୍ଟାଇଲ ଦେଖି ଡରିଗଲି, ମୋତି ନା ତମେ ଜ୍ୟୋତି, ହବ କି ମୋର ସାଥୀ? ହ୍ୟାଲୋ,
ହାଇ।
ହାଇ।
କୋଉଠୁ ଆଇଛ ତମେ?
ଯାଜପୁର।
ଅନୁଗୁଳରୁ।
ତମ ଭିତରୁ ସୋନାଲି କିଏ, ଜ୍ୟୋତି କିଏ?
ଇଏ ସୋନାଲି, ମୁଁ ଜ୍ୟୋତି।
ହଁ କି? ମୁଁ ତ ଜାଣିନଥିଲି ଆଉ ସେଇଥିପାଇଁ ଗାଇଦେଲି।
ଓହୋ,
ଆଚ୍ଛା, ତମେ ଛୋଟ ଚୁଡ଼ି ପିନ୍ଧୁଛ, ସେ ବଡ଼ ଚୁଡ଼ି କାହିଁ ପିନ୍ଧୁଛନ୍ତି?
ସେଟା ଷ୍ଟାଇଲ, ସେଟା ଷ୍ଟାଇଲ।
ଷ୍ଟାଇଲଟା।
ହଁ, ଆଜିକାଲି ଝିଅମାନେ ବି ଚୁଡ଼ି ହାତରେ ଆଉ ପିନ୍ଧୁନାହାନ୍ତି, କାନରେ ପିନ୍ଧିଲେଣି। ଓକେ, ଷ୍ଟାଇଲଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ତମକୁ।
Thank you.
Thank you.
ତମ ଗେଟଅପ୍ ବୁଢ଼ା ସାପ ଭଳିଆ ଦେଖାଯାଉଛ। ହେଁ, ସତରେ ନୁହଁ ତ? ସତରେ ଥିଲ କୋଉ ଜନ୍ମରେ?
ନେକ୍ସଟ ପୂର୍ବ ଜନ୍ମରେ ଥିଲି।
ପୂର୍ବ ଜନ୍ମରେ ଥିଲ। ଖାଲି ଉପରଟା ଚେଞ୍ଜ ହେଇଯାଇଛି, ଗୋଡ଼ ହାତ ପୁରା ସାପ ଭଳିଆ ହେଇଛି।
କୁହନ୍ତି ସାଙ୍ଗମାନେ,
ହଁ କି? ଟିକେ
ଜାଣିନି କ'ଣ ପାଇଁ କିନ୍ତୁ କୁହନ୍ତି।
ସାପ ଭଳିଆ ସି ସି କଲ, ଟିକେ ଜବ ଟିକେ କାଢ଼ିକି ଦେଖିବା, ମାନେ ଅରିଜିନାଲ। ସେମିତି ନୁହଁ, ଭଲସେ କରୁନ ଯେମିତି କରନ୍ତି। ହଁ, ଏ ବଢ଼ିଆ କରୁଛ। ମୁଁ ବିନ୍ ବଜଉଛି। Ready, 1 2 3 start. ଓହୋ, ପୁରା ଇଏ ଅରିଜିନାଲ। ଆଉ ଜ୍ୟୋତି, ତମେ ତ ସତରେ ଜ୍ୟୋତି ଆଉ ନାଇଁ। ଯାଉ, ସେମିତି ସବୁବେଳେ ଜଳୁଥାଅ ତମେ, ଆଉ ସମସ୍ତଙ୍କୁ ଜାଳୁଥାଅ।
ହଁ, ନିଶ୍ଚୟ।
କ'ଣ କର ତମେ?
ମୁଁ ଷ୍ଟୁଡେଣ୍ଟ, ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ଷ୍ଟୁଡେଣ୍ଟ। ଆଉ ତମେ?
ଗ୍ରାଜୁଏସନ୍ ଚାଲିଛି, ଫାଇନାଲ୍ ଇୟର୍।
ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ତମର ଚାଲିଛି। ଆଚ୍ଛା, କ'ଣ ଶିଖିଲ ଗ୍ରାଜୁଏସନ୍ କରିକି ତମେ?
କ'ଣ ଶିଖିଲୁ? କ'ଣ ଶିଖିଲୁ?
ନା, ଗ୍ରାଜୁଏସନ୍ରେ କ'ଣ ଶିଖିଲ?
କିଛି ନାହିଁ, ଫ୍ରେଣ୍ଡ ସହ ମସ୍ତି।
ହଁ, ଆଉ ପାଠ କିଏ ପଢ଼ିବାକୁ ଯାଉଛି କଲେଜ? ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ମସ୍ତି କରିବା ନା ଆଉ ଗ୍ରାଜୁଏସନରେ ଆଉ ନାଇଁ କି? ସେଇଟା ଯାହା ହଉ ଶିଖିଲ, ଆଉ ତମେ ଏବେ ଶିଖୁଛ ନାଇଁ କି?
ହୁଁ,
ସେଥିପାଇଁ ଦୋସ୍ତି କରିକି ମୋ ସାଙ୍ଗରେ ମସ୍ତି କରିବାକୁ ଆଇଛ ଏଇଠି ଆଉ ଖଟି କରିବାକୁ ଆଉ।
ଆଜ୍ଞା।
ହଁ, ବହୁତ ବଢ଼ିଆ କଥା। ଘରେ କିଏ କିଏ ତମର?
ବାପା, ମାମା ଆଉ ସାନ ଭାଇ।
ତମର
ବାପା, ମା, ଭାଇ, ଜେଜେବାପା।
ଯଦି ତମକୁ କୁହାଯାଏ ନା, ତା ପୂର୍ବରୁ ମୁଁ ପଚାରିବି ଯେ ସବୁଠୁ ଫେଭରେଟ୍ ଜିନିଷ କୋଉଟା ତମର, ଯୋଉଟାକୁ ଲାଇଫରେ କେବେ ଭୁଲି ପାରିବନି ତମେ କି ହରେଇବାକୁ ବି ଚାହିଁବନି?
ମୋ ମାମା ବାବା।
ମାମା ବାପା ଆଉ ଭାଇ,
ଆଉ କେହି ନୁହଁ?
ନା ନା, ମୋ ଭାଇ ବିଲକୁଲ ବି ନୁହଁ।
ମୋ ଭାଇ।
ବିଲକୁଲ ନୁହଁ। କାଇଁ?
ନା, ଝଗଡ଼ା କରେ ଡେଲି, ମୋତେ ମାରେ।
ହଁ, ତମେ ତ ଏଇଟା ଦବ ଖୁମ୍ପି ଆଉ।
ମୁଁ ପାରେନି ତାକୁ, ପାରେନି।
ହାଁ, ଥରେ କାଲି ସକାଳେ ଗୋଟେ କ'ଣ କାମ କରିବ, ଶୁଣ। ଯେତେବେଳେ ତମ ଭାଇ ତମକୁ ଗୋଡ଼େଇବ କି ଯାହା ବି କରିବ, ତା ପାଖରେ ଯାଇକି ଜେବରକୁ ଦେଖେଇଦବ, ମାରିବ।
ହଁ, ସେ ମାରିବ।
ହଉ ହେଲା, ଗୋଟେ ନୂଆ ଟ୍ରିକ୍ ଦେବେ ଜ୍ୟୋତି ବି ତମକୁ, ଗୋଟେ ନୂଆ ଟ୍ରିକ୍ ଦେବେ। ସେ ତାଙ୍କ ଭାଇ ପାଖରୁ ବହୁତ ବଞ୍ଚନ୍ତି ହେଲା।
ପଞ୍ଚେ।
ହୁଁ, ମିଛ କହୁଛି। ସୋ ତମେ ଗ୍ରାଜୁଏଟ୍ କରିବ,
ଆଜ୍ଞା, final year.
Final year ତମର ସରିଯାଇଛି ଏବେ, କିନ୍ତୁ ଜଣା ପଡ଼ିବ ଯେ ତମେ କେମିତି ମସ୍ତି କରୁଥିଲ, କେମିତି ଦୋସ୍ତି କରୁଥିଲ। କେତେ ଥର କ୍ଲାସ୍ ବଙ୍କ ମାରିଛ ତମେ?
ମୁଁ ଏତେ ବଙ୍କ ମାରିନି କ୍ଲାସ୍ ନାଇଁ।
ଆଚ୍ଛା, ତମେ ମାରୁଛ ନା ଡେଲି?
ନେକ୍ସଟ ଥର ବି କହିଥିଲି ମୁଁ କମ୍ ଟାଇମ୍ କଲେଜରେ କ୍ଲାସ୍
ହଁ, ଆଉ ବାକି ଟାଇମ୍ କୋଉଠି ତାହେଲେ?
ଘରେ, ମୁଁ ଘରେ ହିଁ ଆକ୍ଟିଂ ଫାକ୍ଟିଂ ଏଇଟା ଚାଲିଲା ମୋର।
ଘରେ କ'ଣ ତମେ ଆକ୍ଟିଂ କରୁଛ, ଟିକେ କରିକି ମୋତେ ଦେଖାଅ।
ଡ୍ୟାନ୍ସ ବେଶୀ କରେ, ଆକ୍ଟିଂ ମିରର ସାମ୍ନାରେ ଦେଖିକି ଯେମିତି ଯାହା
ଭାବିନିଅ ସେ ତମର ମିରର, ତାଙ୍କୁ ଦେଖିକି ତମେ ଆକ୍ଟିଂ କର। ତାଙ୍କ ଆଖିରେ ଯଦି ଲୁହ ଆସିଯିବ, ମୁଁ ଜାଣିବି ଯେ ତମେ ଆକ୍ଟିଂର କୁଇନ୍ ହେଲା।
ଇମୋସନାଲ୍ କରିବି କିନ୍ତୁ ନାଇଁ, ମୁଁ କିନ୍ତୁ ଟିକେ।
ତମେ ଯାହା କରୁଛ କର। କ'ଣ କରିବି? ନଟଖଟ। ଆଚ୍ଛା, ତମେ ତାଙ୍କୁ ହସେଇ ହସେଇ ଯଦି ତଳେ ଗଡ଼େଇ ଦେବ, ତାହେଲେ ମୁଁ ଜାଣିବି ତମେ ଆକ୍ଟିଂ କୁଇନ୍। ଓକେ, ଯଦି ହସେଇବାର ଅଛି, ବିନା ଟଚ୍ କରିକି। ଚલો ଷ୍ଟାର୍ଟ। ମୁଁ ଏଇଠି ଠିଆ ହେଇଛି, ଜଜମେଣ୍ଟ କରୁଛି।
ହଁ, ଭଲ ଦେଖାଯାଉଛ, ଆଉ ଟିକେ ହସୁନ। ହଁ, ହେଲା। ତ ତମ ଘର କେଉଁଠି?
ଅନୁଗୁଳରେ।
ଆଚ୍ଛା, ତମେ କଲେଜରେ କ୍ଲାସ୍ କର ତାହେଲେ।
ହୁଁ।
କ'ଣ ଷ୍ଟ୍ରିମ୍ ଥିଲା ତମର?
ହିଷ୍ଟ୍ରି।
ହିଷ୍ଟ୍ରି।
ହୁଁ।
ଷ୍ଟ୍ରିମ୍ କ'ଣ ଥିଲା?
ଷ୍ଟ୍ରିମ୍ ଆର୍ଟ୍ସ ଥିଲା।
ଆର୍ଟ୍ସ ଥିଲା। ଆଚ୍ଛା, ହିଷ୍ଟ୍ରିରେ ମୋତେ କୁହ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ହୁଁ। 1947ରେ।
ଆଚ୍ଛା, କିଏ କିଏ କରିଥିଲେ କୁହ?
କିଏ କିଏ କରିଥିଲେ? ଆମ ଯେ ସବୁ ମହାପୁରୁଷମାନେ କରିଥିଲେ।
ଆଚ୍ଛା, ମହାପୁରୁଷମାନେ କରିଥିଲେ।
ହଁ।
କେହି ମତଲବ ମହିଳା ନଥିଲେ? ମହିଷୀ ନା ନାରୀ କେହି ନଥିଲେ?
ହଁ, ଥିଲେ।
ହଁ, ସେମିତି କହିଲେ ଏତେ ସମୟ କ'ଣ ମୁଁ ତମକୁ ଦେଇପାରିବି?
ଆଉ ସେମିତି ତ ଥିଲେ।
ତମେ ହସେଇବା କଥା ନା, ଦେଖିବ ସେ କେମିତି ହସିବେ। ହଁ, ଦେଖ କେମିତି ହସିବେ। ଭାବ, ଇମାଜିନ୍ କର। ହେଲା, ଆଖି ବନ୍ଦ କର। ତାଙ୍କୁ ଆଗେ ଦେଖ ଟିକେ ଖୋଲିକି ଆଖି। ଦେଖିଦେଲ? ଭଲସେ ଦେଖ, ଦେଖୁନ ମୁହଁଟା ଦେଖିଲ?
ଆଖି ବନ୍ଦ କରିଦିଅ, ଇମାଜିନ୍ କର ଯେ ସୋନାଲିଙ୍କର ନାକଟା ଯଦି ମୁଣ୍ଡ ଉପରୁ ବାହାରିଥାନ୍ତା, ହେଲା, ଆଉ ଆଖିଟା ଯଦି ପାଟି ପାଖରେ ଥାନ୍ତା, ଆଉ ନାକର ଯୋଉ ଦି ପୁଡ଼ାଟା ଯଦି ଦି ଆଖି ହେଇଥାନ୍ତା, ସେଟା କେମିତି ଦେଖା ହେଇଥାନ୍ତେ? ଆରେ ଖୋଲୁଛ କାହିଁକି ଆଖି? ଦେଖିଲ, ଦେଖିଲ ତ, ଯେମିତି ଦେଖାଯାଉଥିଲେ ତମକୁ ଭାବନାରେ ସେମିତି ବିକୃତ ମୁହଁ କରିକି ଦେଖାଅ। ହଁ, ତମେ ଯେମିତି ଦେଖିଲ ମୁହଁଟା କେମିତି? Okay, thank you. ନାଉ ଏବେ ତ ମସ୍ତି ମଜାକ ଥିଲା, ବର୍ତ୍ତମାନ ୟାଙ୍କର ଟିକେ ଡ୍ୟାନ୍ସ ଦେଖିବା। ଡ୍ୟାନ୍ସରେ କିଏ ପାରଙ୍ଗମ ଆମେ ସେଇଟା ବି ଜାଣିବା। ଯଦି ଶୋ ମୋର ଭଲ ଲାଗୁଛି, ସିଦ୍ଧାର୍ଥ ଗୋଲ୍ଡରେ ଦେଖନ୍ତୁ ଟିକେ ଦୋସ୍ତି
ଖୁବ୍ ମସ୍ତି।
ଖୁବ୍ ମସ୍ତି।
ଆଣ୍ଡ ଭିଡ଼ିଓକୁ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ହେଇଯାଇଛି ଦୋସ୍ତି କରିବା, ଚାଲନ୍ତୁ ମସ୍ତି ହୁଳୁହୁଳି ପକେଇକି ବଜାରରେ ହରିଆ ଗୋଟେ ଗୀତ।
ମୋর ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା। ହାୟ ମୋর ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା। କାଇଁ ବୁଝି ପାରୁନୁ ରେ ତୁଇ ଡ୍ରାଇଭର ପିଲା, କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଡେଇ ଷ୍ଟେରିଙ୍ଗି ଧ। କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଡେଇ ଷ୍ଟେରିଙ୍ଗି ଧରେ। ଉଠାଣି ହି ମଲ ମଲ ଗଡାଣି ହି ଅନାଗା ବାଟ ସାରା ଖାଲ ଢିପ, ଟପ୍ ଗିଅର ପକେଇ ଦେଲେ ତେଲ ଗଳି ଯିବ ଥପ ଥପ। ଉଠାଣି ହି ମଲ ମଲ ଗଡାଣି ହି ଅନାଗା ବାଟ ସାରା ଖାଲ ଢିପ, ଟପ୍ ଗିଅର ପକେଇ ଦେଲେ ତେଲ ଗଳି ଯିବ ଥପ ଥପ। ହାୟ ଜଗି ବସିଥିବ ନୂଆ ରଙ୍ଗିଲା, ଝୁଲେଇବ ମତେ ଡବଲ ଝୁଲା। ଆରେ ସବୁ ଜାଣିକି ତୋର ଛାତି ଫାଟିଲା, କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଡେଇ ଷ୍ଟେରିଙ୍ଗି ଧ। କେତେ ହରନ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।